ଚାଲିଛି ଆଉ ତା ଦେହରେ ଛୁଆମାନଙ୍କ ସହିତ ଜ୍ଞାନୀ ଗୁଣୀମାନେ ମଧ୍ୟ ଆମ ସାଙ୍ଗରେ ପରିବାର ସହିତ ସଦସ୍ୟ ବନୁଛନ୍ତି।
ଛୁଆମାନଙ୍କର ଗୋଟେ 3 ଦିନ ଆମେ କ'ଣ କରୁ, ଯେଉଁ ୱାର୍କସପ୍ କରୁ, ତାଙ୍କୁ ଲାଇଫ୍ର କେମିତି ସେମାନେ କରିବେ, କେମିତି ଆଗକୁ ଯିବେ, କ'ଣ କ'ଣ ଡିସିପ୍ଲିନ୍ କରିବେ, ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ବିଷୟରେ ମଧ୍ୟ ଆମେ ତାଙ୍କୁ ଦେଲୁ। ଆଜି ଯେଉଁମାନେ ସବୁ ଆସିଥିଲେ, ଆପଣମାନେ ଦେଖୁଥିବେ। ଏବେ ନେକ୍ସଟ ସଣ୍ଡେ ମଧ୍ୟ ଆମେ ମୟୂରଭଞ୍ଜରେ କରିବାକୁ ଯାଉଛୁ ଏଇ ସେମ୍ ପ୍ରୋଗ୍ରାମ୍ ସୋ ଆମାଇ। ସୋ ଆମାଇର ବେସିକାଲି ଇନିସିଏଟିଭ୍ ହେଉଛି ସ୍ଲମ୍ ଛୁଆମାନଙ୍କୁ କେମିତି ଗୋଟେ ବେଟର୍ ଲାଇଫ୍ ଦେବେ, କାରଣ ଛୁଆମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ।
ମେଜର ଅବଜେକ୍ଟିଭ ଥିଲା ଯେ ଗୋଟେ ଡିଭାଇଡ଼ ଯେଉଁ ହେଉଛି, ମାନେ ଆପଣଙ୍କର ଯେଉଁମାନେ ଲୋକାଲ ମିଡ଼ିୟମ୍ ଲାଙ୍ଗୁଏଜରେ ପାଠ ପଢ଼ୁଛନ୍ତି, ଓଡ଼ିଆ ମିଡ଼ିୟମରେ ପାଠ ପଢ଼ୁଛନ୍ତି ବା ଯେଉଁମାନେ ପବ୍ଲିକ୍ ସ୍କୁଲରେ ପାଠ ପଢ଼ୁଛନ୍ତି, ବା ଗରିବ ବା ଧନୀ, ସେମାନଙ୍କ ଭିତରେ ଯେଉଁ ଡିଭାଇଡ଼ ଅଛି ପିଲାମାନଙ୍କର, ସେଇଟା ଧୀରେ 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 ବଢ଼ିବାରେ ଲାଗିଛି। ଯେଉଁଟାକି 20% ପିଲା, ଯଦି ଆମେ ଆଜିର ଷ୍ଟାଟିଷ୍ଟିକ୍ ନେବା, 20% ପିଲା ହେଉଛନ୍ତି ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଛନ୍ତି, 80% ପିଲା ପଢ଼ୁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ। କିନ୍ତୁ ଯେତେବେଳେ ସେମାନେ ଚାକିରି କରିବେ ବା ପାଠ ପଢ଼ିକି ବାହାରି ଆସିବେ, ବିଜନେସ୍ କରିବେ, ସେତେବେଳେ ସେମାନେ ବାଧ୍ୟ ଜଣେ ଆଉ ଜଣଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବା ପାଇଁ।
ଏଇଟା ସୋ ଆମାଇ ଅର୍ଗାନାଇଜେସନ୍ ବିଗତ କେତେ ବର୍ଷ ଧରି କରି ଆସୁଛନ୍ତି। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ସ୍ଲମ୍ରେ ଯେଉଁ ପିଲାମାନେ ଅଛନ୍ତି, ଅବହେଳିତ ହେଇକି ସେମାନେ ଅଛନ୍ତି, ଯେଉଁଟା ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଏବଂ ତାଙ୍କର ଯେଉଁ କ୍ରିଏଟିଭିଟିଟା ବଢ଼ାଇବା ପାଇଁ, ତାଙ୍କ ଭିତରେ ଯେଉଁ କ୍ରିଏଟିଭ୍ ସ୍ପାର୍କ ଅଛି, ତାଙ୍କ ଭିତରେ ଯେଉଁ ନୂଆ ଚିନ୍ତା କରିବାର ଯେଉଁ ଆଗ୍ରହ ଅଛି, ସେଇଟାକୁ ଗୋଟେ ଅର୍ଗାନାଇଜଡ଼ ୱେରେ ତାଙ୍କୁ ପ୍ରୋତ୍ସାହନ ଦେବା ଏବଂ ତାଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିକିରି ସମସ୍ତଙ୍କ ଅନ୍ୟ ସମାଜର ଯେଉଁ ଅନ୍ୟ ସ୍କୁଲର, ବିଭିନ୍ନ ଲିଡ଼ିଂ ସ୍କୁଲର ପିଲାମାନଙ୍କ ସହିତ ମିଶିକିରି ସେମାନେ କେମିତି ତାଙ୍କର ନିଜର ଡ୍ରିମ୍ଟାକୁ କେମିତି ନିଜକୁ ମ୍ୟାନିଫେଷ୍ଟ କରିପାରିବେ ଏବଂ ନିଜକୁ ବାହାରେ ଠିକ୍ ଭାବରେ ଦେଖାଇ ପାରିବେ, ସେ ଦିଗରେ ତାଙ୍କୁ ଉତ୍ସାହିତ କରିବା।
ମୁଁ ତ ଏଭଳି ପ୍ରୋଗ୍ରାମ୍ କେବେ ଆଟେଣ୍ଡ କରିନି। ଆଜି ପ୍ରଥମ ଥର ଆଟେଣ୍ଡ କରି ମୁଁ ବହୁତ ଖୁସି ହେଲି। ଆଉ ଯାହା ହଉ, ଦିଲ୍ଲୀପ ଭାଇ ଆଉ ତାଙ୍କ ସହଯୋଗୀମାନଙ୍କର ଏ ଯେଉଁ କାମଟା ବହୁତ ପ୍ରଶଂସନୀୟ। ସେମାନେ ଛୁଆମାନଙ୍କୁ ଏଭଳି ପରିବେଶରେ ଆଣି, ଏଭଳି ମାନେ ହୋଟେଲରେ ଯେଉଁ ରହିବା ଆଉ ଶିଖେଇବା, ତା ଦ୍ୱାରା ଛୁଆ ବି ଆଗକୁ ଏମିତି ଗୋଟେ ଭଲ ସ୍ୱପ୍ନ ଦେଖିବା ପାଇଁ ଚିନ୍ତା କରିବେ।
ଯେଉଁ ବିଭିନ୍ନ ଅନୁଷ୍ଠାନ ଆଉ ଯେଉଁ ବିଭିନ୍ନ ସ୍ଲମ୍ରୁ ଯେଉଁ ପିଲାମାନଙ୍କୁ ଆଣିକି ଯେଉଁ ପ୍ରକାର ତାଙ୍କୁ ଏଠି ଏନଗେଜ୍ କରାଯାଉଛି, ତା ଦେହରେ ଯୋଗ ଶିକ୍ଷା ବି ଦିଆହେଲା, ତା ଦେହରେ ପିଲାମାନଙ୍କୁ ଏନଗେଜମେଣ୍ଟ ବି କରାହେଲା, ତା ଦେହରେ ବିଭିନ୍ନ ପ୍ରତିଯୋଗିତା କରାହେଲା। ଆଉ ତା ସଙ୍ଗେ ସଙ୍ଗେ ପିଲାମାନଙ୍କୁ ଯେଉଁ ଗପ ମାଧ୍ୟମରେ, ଡ୍ୟାନ୍ସ ମାଧ୍ୟମରେ, ନୃତ୍ୟ ମାଧ୍ୟମରେ ଯେଉଁ ବାର୍ତ୍ତାଟା ତାଙ୍କୁ ଦେବାକୁ ଚେଷ୍ଟା କରାହେଲା, ସେଇଟା ସେ ପିଲାମାନଙ୍କ ଭବିଷ୍ୟତ ଗଢ଼ିବାରେ ବହୁତ ସାହାଯ୍ୟ ହେବ। ଆଉ ତୃତୀୟ କଥା ହେଲା, ତାଙ୍କୁ ଇଏ ଭଳିଆ ପରିବେଶରେ ଆଣିକି, ତାଙ୍କୁ ଗୋଟେ ସ୍ଲମ୍ରୁ ଆଣିକି ଏଭଳିଆ ଗୋଟେ ହୋଟେଲରେ ଆଣିକି ତାଙ୍କୁ ଆମେ ଯେଉଁ ଶିଖେଇଲୁ, ତାଙ୍କର ଆତ୍ମବିଶ୍ୱାସଟା ବି ଆ ବୃଦ୍ଧି ହେବ। ସେ ବାହାରେ ଯାଇକି ଗୋଟେ ଭଲ ନାଗରିକ ହିସାବରେ ବି ଠିଆ ହେଇପାରିବେ ଆଉ ଯେଉଁ ହିସାବରେ ସେ ପାଠ ପଢ଼ୁଛନ୍ତି, ସ୍କୁଲରେ ବି ତାଙ୍କର ସର୍ବାଙ୍ଗୀନ ବିକାଶ ବି ହେଇପାରିବ। ଧନ୍ୟବାଦ, thank you.
ସମସ୍ତ।